ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ବହୁତ ଦିନ ହେଲାଣି ମୁଁ ଭିଡ଼ିଓସରେ ଭଏସ୍ ଓଭର୍ ଦେଇପାରୁନି। ଆକ୍ଚୁଆଲି ମୁଁ ଟାଇମ୍ ପାଉନି ଦେବାକୁ। ଆପଣମାନେ ତ ଜାଣିଥିବେ, ମୋର 3 ବର୍ଷର କୁନି ଛୁଆଟା ଅଛି ଆଉ ମୋ ପାଖେ କେହି ନାହାନ୍ତି। ମୋତେ ଘର କାମ ସହ ବେବିକୁ ଏକା ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ସେଇଥିପାଇଁ ଭିଡ଼ିଓସ୍ ସହିତ ମ୍ୟୁଜିକ୍ ହିଁ ଜଷ୍ଟ ପୋଷ୍ଟ କରିଦେଉଛି। ବଟ୍ ଆଜି ବହୁତ ହି ସ୍ପେଶାଲ୍ ଦିନଟା, ତ ଭାବିଲି ମୋ ସ୍ପେଶାଲ୍ ଦିନକୁ ଆପଣମାନଙ୍କ ସହ ସେୟାର କରିବି। ଆଜି ହେଉଛି ସୁଦଶା ବ୍ରତ। ମୋ ପାଇଁ କାହିଁକି ଏତେ ସ୍ପେଶାଲ୍ ମାନେ, ମୁଁ ବାହା ହେଇକି ଅଲରେଡ଼ି ବହୁତ ବର୍ଷ ହେଲାଣି ଆଉ ଯେହେତୁ ଭଲରେ ପଡ଼ିନଥିଲା, ମୁଁ ଏଯାଏଁ କେବେ କରିପାରିନଥିଲି। ଆପଣମାନେ ତ ଜାଣିଥିବେ, ଏଇ ବ୍ରତଟା ଭଲରେ ନ ପଡ଼ିଲେ ନୂଆମାନେ କେବେ ଷ୍ଟାର୍ଟ କରିପାରିବେନି। ତ ଲକିଲି ଏଥର ଭଲରେ ପଡ଼ିଛି। ମୋ ବହୁତ ଦିନର ୱେଟିଂଟା ଫାଇନାଲି ପୁରା ହେଲା। ଏ ପୂଜାଟା ଦେଖିବା କରିବା ମୋ ପାଇଁ ସବୁକିଛି ଫାର୍ଷ୍ଟ ଟାଇମ୍। ଆପଣମାନେ ତ ଜାଣିଥିବେ, ମୁଁ ନନ୍ ଓଡ଼ିଆ, ମୁଁ ପ୍ରପର୍ ତେଲୁଗୁ, ସାଉଥ୍ ଓଡ଼ିଶାରୁ ବିଲଙ୍ଗ କରେ। ବଟ୍ ଏବେ ତ ଓଡ଼ିଆ ଘର ବୋହୂ ହେଇସାରିଛି କମ୍ପ୍ଲିଟଲି। ମୋ ବାପା ଘର ଟ୍ରେଡ଼ିସନ୍, କଲଚର୍ ସବୁ ଟୋଟାଲି ଡିଫରେଣ୍ଟ। ସୋ ମୁଁ ଧୀରେ ଧୀରେ ଅଲମୋଷ୍ଟ ଓଡ଼ିଆ ଘରର ସବୁ ପୂଜା, କଲଚର୍, ଟ୍ରେଡ଼ିସନ୍ସ ଆଉ ଫୁଡ଼୍ ଶିଖିଗଲିଣି କି ଶିଖୁଛି ମଧ୍ୟ। ଏଇଟା ଯେହେତୁ ମୋ ଫାର୍ଷ୍ଟ ସୁଦଶା ବ୍ରତ, ତ ଆକ୍ଚୁଆଲି ଆମର ପ୍ଲାନିଂ ଥିଲା କି ଶାଶୁଘର ଗାଁକୁ ଯାଇ ସେଇଠି କରିବାକୁ। ଯେହେତୁ ମୁଁ କିଛି ଜାଣିନି, ଶାଶୁ ଆଉ ବଡ଼ ଯାଆମାନଙ୍କ ଗାଇଡ଼େନ୍ସରେ କରିଥାନ୍ତି। ବଟ୍ ଅନଫର୍ଚୁନେଟଲି ହଜବେଣ୍ଡଙ୍କ ଇମ୍ପୋର୍ଟାଣ୍ଟ କାମ ପଡ଼ିଗଲା, ତ ଯାଇପାରିଲୁନି। ତ ମୋ ଶାଶୁ ଆଉ ବଡ଼ ଯାଆମାନଙ୍କଠୁ ବୁଝିକି ଆଜିର ପୂଜାଟା ମୁଁ ଏକା ହିଁ ଘରେ କରୁଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଆଉ ଫନି କଥାଟା କହୁଛି। ମୁଁ ଆଗରୁ କେବେ ମଣ୍ଡା ପିଠା ଖାଇନି, ଟେଷ୍ଟ କରିନି, ନା ମଣ୍ଡା ପିଠା ପ୍ରିପେୟାର କଲାବେଳକୁ କେବେ ରିଅଲରେ ଦେଖିଛି। ଆଗରୁ କେବେ ଏ ପିଠା ଶିଖିବାର ଅପରଚ୍ୟୁନିଟି ମଧ୍ୟ ମିଳିନି। ଆଉ ବହୁତ ଦିନ ହେଲାଣି ୟୁଟ୍ୟୁବରୁ ରିସର୍ଚ୍ଚ କରି କରିକି ଥିଓରି ନଲେଜ ତ ଭଲ ଭାବେ ଶିଖିଗଲିଣି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି ଏକା ଆଉ ବହୁତ ନର୍ଭସ୍ ମଧ୍ୟ ଲାଗୁଛି। ବଟ୍ ଖାଇକି ହଜବେଣ୍ଡ କହିଲେ ଟେଷ୍ଟ ପୁରା ଅଥେଣ୍ଟିକ୍ ହେଇଛି ଆଉ ଟେକ୍ସଚର୍ ମଧ୍ୟ ସଫ୍ଟ ଆଉ ପରଫେକ୍ଟ ହେଇଛି। ମାଆଙ୍କୁ ସଜେଇକି ଆଉ ପିଠା ପୂଜା କାମ ତ ମୁଁ ସାରିଦେଲି, ବଟ୍ ବହି ପଢ଼ିବାଟା ଏଇଟା ସବୁଠୁ ବଡ଼ ଟାସ୍କ ଥିଲା ମୋ ପାଇଁ। ଥ୍ୟାଙ୍କଫୁଲି ହଜବେଣ୍ଡ ଘରେ ଥିଲେ ଆଜି, ସେ ବହିଟା ପଢ଼ିଦେଲେ। ଦୁଇ ଜଣ ମିଶିକି ପୂଜାଟା ବହୁତ ଭଲରେ ସାରିଦେଲୁ। ବହୁତ ଖୁସି ଲାଗୁଛି, ସବୁ ଭଲରେ ଭଲରେ ହେଇଗଲା। ଆଉ ଆପଣମାନଙ୍କ ପଟେ ଏଇ ବ୍ରତଟା କେମିତି ପୂଜା କରନ୍ତି ଆଉ ମୋ ପୂଜା କରିବାଟା କେମିତି ଲାଗିଲା, ନିଶ୍ଚୟ ଜଣେଇବେ। ଆଉ ମଣ୍ଡା ପିଠା ରେସିପି ମୁଁ ନେକ୍ସଟ ଭିଡ଼ିଓରେ ପୋଷ୍ଟ କରିବି। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ ଥିଲେ।